ଆଜି ସକାଳୁ ଏଭଳି ଏକ ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ହୋଟେଲ ରୁମ୍ରେ ହତ୍ୟାର କଥା ସାମ୍ନାକୁ ଆସିଲା ଏବଂ ରାଜଧାନୀ ଭୁବନେଶ୍ୱରର ରସୁଲଗଡ଼ ଅଞ୍ଚଳରେ ଏକ ହୋଟେଲରେ ଜଣେ ମହିଳାଙ୍କ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏମିତି ଚଟାଣରେ ପଡ଼ି ରହିଥିଲା ଏବଂ ପୁଲିସ ସେହି ମୃତଦେହଟିକୁ ଉଦ୍ଧାର କରିବା ପରେ ଘଟଣାର ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆସିଛି। ମହିଳାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ତାଙ୍କ ମୁଣ୍ଡକୁ ଅତ୍ୟନ୍ତ ଭାରୀ ଅସ୍ତ୍ରରେ ଆଘାତ ଦିଆଯାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏନେଇ ମଧ୍ୟ ଅନୁମାନ କରାଯାଉଛି, ଆଶଙ୍କା ବଢୁଛି, ସନ୍ଦେହ ବଢୁଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରେମିକାର ମୃତ୍ୟୁ ରହସ୍ୟ ପଛରେ ରହିଛି ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ଏକ କାହାଣୀ, କାହିଁକିନା ଅବିବାହିତ ପ୍ରେମିକ ଏବଂ ବିବାହିତା ପ୍ରେମିକାଙ୍କ କାହାଣୀକୁ ନେଇ ଏହି ପୁରା ହତ୍ୟାକାଣ୍ଡ ଘଟିଥିବା ବର୍ତ୍ତମାନ ସମୟରେ ପୁଲିସ ସନ୍ଦେହ କରୁଛି। ରାଜଧାନୀ ଭୁବନେଶ୍ୱରର ହୋଟେଲ ହାଇୱେ ଇନ୍କୁ ଆସି ଗତ 22 ତାରିଖ ଦିନ ସନ୍ଧ୍ୟାରେ ମୃତ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଜଣେ ବ୍ୟକ୍ତି ଆଦିତ୍ୟ ମହାପାତ୍ରଙ୍କ ସହିତ ରହିଥିଲେ ଏବଂ ଉଭୟ ପରସ୍ପରର ସ୍ୱାମୀ ସ୍ତ୍ରୀ ବୋଲି ସେମାନେ ହୋଟେଲ କର୍ମଚାରୀଙ୍କୁ ଅବଗତ କରିବା ସହିତ ଆଦିତ୍ୟ ନିଜର ପରିଚୟ ପତ୍ର ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ 23 ଅଗଷ୍ଟରେ ବୁଲାବୁଲି କରିବା ପରେ ସଞ୍ଜ ସମୟରେ ଯେତେବେଳେ ହୋଟେଲ କର୍ମଚାରୀ ଆଦିତ୍ୟଙ୍କୁ ବକେୟା ଟଙ୍କା ମାଗିଥିଲେ, ରୁମ୍ ଭଡ଼ା ମାଗିଥିଲେ, ସେତେବେଳେ ଆଦିତ୍ୟ କହିଥିଲେ ରୁମ୍ରେ ତାଙ୍କ ପତ୍ନୀ ଅଛନ୍ତି ଏବଂ ସେ ଏଟିଏମ୍କୁ ଟଙ୍କା ଆଣିବାକୁ ଯାଉଛନ୍ତି। କିନ୍ତୁ ସନ୍ଧ୍ୟା ପରଠାରୁ ଆଦିତ୍ୟଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା ଏବଂ ରୁମ୍ଟି ବାହାରୁ ଲକ୍ ରହିଥିଲା। ଏହାପରେ ପୁଲିସକୁ ଖବର ଦିଆଯାଇଥିଲା ଏବଂ ଯେତେବେଳେ ମଞ୍ଚେଶ୍ୱର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ହୋଟେଲ ହାଇୱେ ଇନ୍ର 121 ନମ୍ବର ରୁମ୍ରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ମର୍ଡର ପ୍ଲଟ୍ର ସେସବୁ ଚିତ୍ର ଆଜି ଦିନ ତମାମ ଅନେକ ଚର୍ଚ୍ଚା ସୃଷ୍ଟି କରିଥିଲା, ଅନେକ ଚାଞ୍ଚଲ୍ୟ ସୃଷ୍ଟି କରୁଥିଲା। ତେବେ କେମିତି ଏବଂ କାହିଁକି ଏହି ମହିଳା ଏବଂ ପୁରୁଷ ହୋଟେଲକୁ ଆସିଥିଲେ ଏବଂ ଏହି ହତ୍ୟାକାଣ୍ଡ ପରେ ପୁଲିସ କେଉଁ ସବୁ ଦିଗକୁ ଗୁରୁତ୍ୱ ଦେଉଛି, ମର୍ଡର ପ୍ଲଟକୁ ନେଇ କ'ଣ କହୁଛନ୍ତି ହୋଟେଲ କର୍ମଚାରୀ ଏବଂ ଡିସିପି, ଶୁଣନ୍ତୁ।
ମଞ୍ଚେଶ୍ୱର ନିକଟରେ ଥିବା ହୋଟେଲ ଲଜ୍ ଅଛି ହାଇୱେ ଇନ୍, ସେଠି ଜଣେ ଯୁବକ ଜଣେ ଯୁବତୀ ଚେକ୍ ଇନ୍ କରିଥିଲେ ଏବଂ କାଲି ସନ୍ଧ୍ୟାବେଳକୁ ଯେକୌଣସି କୌଣସି ପ୍ରକାର ଯେତେବେଳେ ଆକ୍ଟିଭିଟି ରୁମ୍ରୁ ନ ଆସିଥିଲା, ସେଇ ବେସିସ୍ରେ ସନ୍ଦେହରେ ଡୋର୍ ଖୋଲିଲା ବେଳକୁ ଗୋଟେ ଡେଡ଼୍ ବଡି ମିଳିଥିଲା ଜଣେ ଯୁବତୀଙ୍କର। ସ୍ପଟ୍ରୁ ଯୁବତୀଙ୍କର ଶବ ମିଳିଥିଲା, ଯେଉଁଠୁ ପ୍ରାଇମ୍ ଫେସି ଜଣାପଡ଼ୁଛି ତାଙ୍କୁ କୌଣସି ଗୋଟେ ଲୁହା ରଡ଼୍ରେ ଆସଲ୍ଟ ହେଇଛି ଏବଂ ସେ ସକୁମ କରିଛନ୍ତି ସେଥିରେ। ତା ଛଡ଼ା ସେଠି ତାଙ୍କର ମୋବାଇଲ ଫୋନ୍ ମଧ୍ୟ ମିଳିଥିଲା। ଯାହା ଜଣାପଡ଼ୁଛି, ସେ ଚେକ୍ ଇନ୍ ଜଣେ ଯୁବକଙ୍କ ସହିତ କରିଥିଲେ ଏବଂ ଏଇ ଇନସିଡେଣ୍ଟ ପରେ ଯୁବକ ଜଣକ ଫେରାର ଅଛନ୍ତି। ଆମର ତଦନ୍ତ ଇଏ କରି ଚାଲିଛି। ପୋଷ୍ଟମର୍ଟମ ପରେ ଆକ୍ଚୁଆଲ କଜ୍ ଅଫ୍ କ'ଣ ଡେଥ୍ କ'ଣ ଜଣାପଡ଼ିବ ଏବଂ ତାର କାରଣ କ'ଣ, କେଉଁମାନେ ସମ୍ପୃକ୍ତ ଅଛନ୍ତି ଜଣାପଡ଼ିବ।
22 ତାରିଖ ରାତି 6:30ରେ ସେମାନେ ଆସି ସ୍ୱାମୀ ସ୍ତ୍ରୀର ପରିଚୟ ଦେଇକି ଆଧାର କାର୍ଡ଼ ଦେଇକି ରହିଥିଲେ। ରାତିରେ ସେମାନେ ରହିଲେ, ସକାଳକୁ ବାହାରକୁ କୁଆଡ଼େ ବୁଲିବାକୁ ଗଲେ, 10ଟା ବେଳକୁ କୁଆଡ଼େ ଗଲେ, ଫେରେ 1ଟା 1:30 ବେଳେ ଆସିଛନ୍ତି। ଖାଇବା ପାଇଁ ଆଣି ତାଙ୍କ ଖାଇକି ରୁମ୍ରେ ଅଛନ୍ତି। ତାଙ୍କୁ ପଇସା ମାଗିବାକୁ ଗଲୁ, ସେମାନେ କହିଲେ ମୁଁ ଯାଉଛି ବାହାରକୁ, ଏଟିଏମ୍ରୁ ପଇସା ଆଣିକି ଆସିବି, ମୋ ସ୍ତ୍ରୀ ରୁମ୍ରେ ଅଛି। ତାପରେ 8ଟା 8:30 ବେଳେ ଆମେ ଫୋନ୍ ତାକୁ କଲୁ, ତା ଫୋନ୍ଟା ସୁଇଚ୍ ଅଫ୍ ଦେଖେଇଲା। ଫେର 11ଟା ବେଳକୁ ଫୋନ୍ ଲଗେଇଲୁ, ଫୋନ୍ ବି ସୁଇଚ୍ ଅଫ୍ ଦେଖେଇଲା। ଫେରେ ପିଲାଙ୍କୁ ପଠେଇ ରୁମ୍ ଦେଖିବାକୁ, ପିଲାଙ୍କୁ ଯେତେବେଳେ ପଠେଇକି ରୁମ୍ ଦେଖିବାକୁ ଗଲୁ, ବାହାର ପଟେ ତାଲା ମାରି ଚାବି ନେଇ ପଳେଇଛି। ତାପରେ ମଞ୍ଚ ସାର୍ଙ୍କୁ ଆସି ଏଠି ଏଫଆଇଆର୍ ଦେଇକି ସାର୍ଙ୍କୁ ନେଇଗଲୁ, ନେଇକି ତାଲା ଭାଙ୍ଗିକି।
ତେବେ ହୋଟେଲ ମ୍ୟାନେଜରଙ୍କ ଯଦି ବୟାନକୁ ଆଧାର କରାଯାଏ, ଯେତେବେଳେ ହୋଟେଲ ରୁମ୍ ଭିତରେ ଗୋଟିଏ ହତ୍ୟାକାଣ୍ଡ ଘଟିଛି, ତା ପୂର୍ବର କିଛି ମୁହୂର୍ତ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ସେମାନେ ହୋଟେଲରେ ଚେକ୍ ଇନ୍ କରିବା ପରଠାରୁ ପରବର୍ତ୍ତୀ ସମୟରେ କେତେବେଳେ ହୋଟେଲରୁ ବାହାରକୁ ଯାଇଛନ୍ତି, କେତେବେଳେ ହୋଟେଲକୁ ଫେରିଛନ୍ତି ଏବଂ କ'ଣ ହୋଟେଲର ବାତାବରଣ ରହିଛି, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଦିଗ ଯାହା ସାମ୍ନାକୁ ଆସୁଛି, 22 ଅଗଷ୍ଟ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ମୃତକ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଆଦିତ୍ୟ ମହାପାତ୍ରଙ୍କ ସହିତ ହୋଟେଲକୁ ଆସିଥିଲେ। ସ୍ୱାମୀ ସ୍ତ୍ରୀର ପରିଚୟରେ ରହିଥିଲେ, ଅର୍ଥାତ୍ ଉଭୟଙ୍କ ରହଣିରେ ସହମତି ରହିଥିଲା କି, ସେ ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ଥିଲା କି? ଦ୍ୱିତୀୟ ଦିଗ ସାମ୍ନାକୁ ଆସିଲା, 23 ଅଗଷ୍ଟ ସକାଳ 10ଟାରେ ସେମାନେ ବୁଲିବାକୁ ଗଲେ, ଅର୍ଥାତ୍ ଗତକାଲି ସକାଳୁ ଉଭୟ ଆଦିତ୍ୟ ଏବଂ ଲକ୍ଷ୍ମୀପ୍ରିୟା ହୋଟେଲରେ ବାହାରି ସେମାନେ ବୁଲାବୁଲି କରିଛନ୍ତି। ସେ ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା କି? ଅପରାହ୍ନ 1 ବେଳେ ସେମାନେ ହୋଟେଲକୁ ଫେରିଛନ୍ତି, ତାପରେ ମଧ୍ୟ ସେମାନଙ୍କ ଭିତରେ କୌଣସି ଅସ୍ୱାଭାବିକ ବାତାବରଣ ହୋଟେଲ ରୁମ୍ ବାହାରେ ପରିଲକ୍ଷିତ ହୋଇନାହିଁ। ହୋଟେଲ କର୍ମଚାରୀ ବକେୟା ଅର୍ଥ ସନ୍ଧ୍ୟା ବେଳକୁ ମାଗିଲା ବେଳକୁ କିନ୍ତୁ ସେହି ସମୟରେ ଆଦିତ୍ୟ କହିଥିଲେ ତାଙ୍କ ସ୍ତ୍ରୀ ଅଛନ୍ତି ରୁମ୍ରେ ଏବଂ ସେ ଟଙ୍କା ଆଣିବାକୁ ଯାଉଛନ୍ତି। ସନ୍ଧ୍ୟା 8ଟାରୁ ଆଦିତ୍ୟଙ୍କ ଫୋନ୍ ବନ୍ଦ ରହିଥିଲା। 11ଟା ସମୟରେ ମଧ୍ୟ ଆଉ ଥରେ ଟ୍ରାଏ କରାଗଲା ବେଳେ ପୁଣି ଫୋନ୍ ବନ୍ଦ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଆଦିତ୍ୟଙ୍କର କୌଣସି ପତ୍ତା ନ ମିଳିବାରୁ ଯେତେବେଳେ ହୋଟେଲ ରୁମ୍ ବାହାରୁ ବନ୍ଦ ରହିଥିଲା, ସେତେବେଳେ ପୁଲିସକୁ ଖବର ଦିଆଗଲା ଏବଂ ତାପରେ ହତ୍ୟାର କାହାଣୀ ସାମ୍ନାକୁ ଆସୁଛି। ତେବେ ପୁରା ଘଟଣା ସମ୍ପର୍କରେ ଆଜି ଦିନ ତମାମ ଖବର ସଂଗ୍ରହ କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇସାରିଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସୁଦ୍ଧା ପୁରା ହତ୍ୟାକାଣ୍ଡ ପଛରେ କଣ କାରଣ ଥାଇପାରେ, ଆଦିତ୍ୟର ମାନସିକତା କଣ ଥାଇପାରେ, ସେ ନେଇ ବିଶେଷ କଣ ସବୁ ସନ୍ଦିହାନ ଦିଗ ରହୁଛି ଏବଂ ପୁଲିସର ତଦନ୍ତ ନେଇ ଆଉ କିଛି ଅପଡେଟ୍ ମିଳିପାରିଛି କି ସନ୍ଧ୍ୟା ସୁଦ୍ଧା?
ଅଭିନୟ, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୁବନେଶ୍ୱରର ରସୁଲଗଡ଼ ଛକ, ଯିଏକି ଥାନାର ମାତ୍ର 20 ମିଟର ଦୂରରେ ଯେଉଁ ରହିଛି, ଯେଉଁ ଲଜ୍ ରହିଛି, ଲଜ୍ ଭିତରୁ ହଠାତ୍ ଜଣେ ବିବାହିତା ପ୍ରେମିକାଙ୍କର ମୃତଦେହ ମିଳିଲା, ଯାହାକି 22 ତାରିଖ ଦିନ ସେମାନେ ଚେକ୍ ଇନ୍ ମାରିଥିଲେ, ହୋଟେଲରେ ରହିଥିଲେ, ସେଇ ଲଜ୍ରେ ରହିଥିଲେ ଏବଂ ତାପରେ ହଠାତ୍ ତାଙ୍କ ମୃତଦେହ ମିଳିଲା। ତେବେ ତାଙ୍କ ଭିତରେ ନିଶ୍ଚିତ ଭାବରେ କିଛି ସହମତି ଥିବ, ସେମାନେ ସହମତିରେ ହୋଟେଲକୁ ଆସିଥିବେ ବା ଲଜ୍କୁ ଆସିଥିବେ। ଯିଏ ଅଭିଯୁକ୍ତ, ଯିଏ ବର୍ତ୍ତମାନ ନିଜ ପ୍ରେମିକାକୁ ମାରିକି ଯିଏ ବର୍ତ୍ତମାନ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ବନିଯାଇଛି, ଯିଏକି ଆଦିତ୍ୟ, ପ୍ରକୃତରେ ସେ ହୋଟେଲର ଲଜ୍ର ରୁମ୍ ଭିତରେ କ'ଣ ଘଟିଥିଲା, କ'ଣ ପାଇଁକି ସେ ତାଙ୍କୁ ହତ୍ୟା କଲେ? ଯେମିତିକି ଗୋଟେ ସାର୍ପ ୱିପନ୍ ମିଳୁଛି, ଯେ ଗୋଟେ ରଡ୍ ମିଳୁଛି, ଲୁହାର ରଡ୍ଟେ, ସେଥିରେ ସେ ପିଟିକି ତାଙ୍କୁ ହତ୍ୟା କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି। କିନ୍ତୁ ପ୍ରକୃତରେ ଦିନ ସମୟରେ ସେମାନେ ପାଖାପାଖି 3ରୁ 4 ଘଣ୍ଟା ଯାଇକି ସପିଂ କରିଛନ୍ତି। ସପିଂ କରିବା ପରେ ପୁଣି ମଧ୍ୟ ରୁମ୍ରେ 5-6 ଘଣ୍ଟା ରହିଛନ୍ତି। ଯେଉଁ ସମୟରେ ଆଦିତ୍ୟ ତାଙ୍କୁ ହତ୍ୟା କରିସାରିଛି, ହତ୍ୟାର ମର୍ଡରର ପ୍ଲଟ୍ ତିଆରି କରିସାରିଛି ଏବଂ ତାପରେ ହତ୍ୟା କରିସାରିଛି, ହତ୍ୟାକାଣ୍ଡ ଘଟାଇବା ପରେ ସେ ରୁମ୍ରୁ ବାହାରିଛି। ଯେଉଁ ସମୟରେ ତାକୁ ମ୍ୟାନେଜର ଟଙ୍କା ମାଗିଛନ୍ତି, ସେହି ସମୟରେ ସେ ଟଙ୍କା ଉଠାଇବା ପାଇଁ ଯାଉଛି ବୋଲି କହିକି ଯାଇଛି ଏବଂ ମୋ ସ୍ତ୍ରୀ ଘର ଭିତରେ ଅଛି ବୋଲି କହିକି ଯାଇଛି। ତେବେ ଯେତେବେଳେ ଫୋନ୍ ସୁଇଚ୍ ଅଫ୍ କରିଛି, ସେହି ସମୟରେ ହିଁ ହୋଟେଲ ମ୍ୟାନେଜରଙ୍କର ଡାଉଟ୍ ହୋଇଛି, ରୁମ୍କୁ ଚେକ୍ କରିଛନ୍ତି, ରୁମ୍ଟି ବାହାର ପଟୁ ଲକ୍ ଥିଲା।
ଅର୍ଥାତ୍ ସୌଭାଗ୍ୟ, କୁହାଯାଇପାରେ କି ହତ୍ୟାକାଣ୍ଡ ଭିଆଇବା ପରେ ଅଭିଯୁକ୍ତ ଆଦିତ୍ୟ ଫେରାର ହୋଇଯାଇଥିଲା ଏବଂ ଟଙ୍କା ଆଣିବାର କେବଳ ବାହାନା କରିଥିଲା, ପରେ ସୁଇଚ୍ ଅଫ୍ କରି ଚମ୍ପଟ ମାରିଲା?
ଦେଖନ୍ତୁ, ଗୋଟେ ସିଧାସଳଖ କଥା ହେଉଛି, ଯିଏ ରହିଛନ୍ତି, ଯିଏ ମୃତ ଲକ୍ଷ୍ମୀପ୍ରିୟା ରହିଛନ୍ତି, ତାଙ୍କ ମାଆଙ୍କ କହିବା କଥା ହେଉଛି, ଲକ୍ଷ୍ମୀ ଫୋନ୍ କରିକି ତାଙ୍କ ମାଆଙ୍କୁ ବିଭିନ୍ନ ସମୟରେ ଜଣେଇଛନ୍ତି ଯେ ଆଦିତ୍ୟ ତାଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି। ତେବେ ୟାକୁ ନେଇକି ତାଙ୍କ ଭିତରେ କିଛି ଗଣ୍ଡଗୋଳ ହେଇଥିଲା କି, ପୂର୍ବରୁ କିଛି ବଚସା ହେଇଥିଲା କି, ଏହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଏ ଗୋଟେ ପ୍ରି ପ୍ଲାନ୍ ମର୍ଡର ମଧ୍ୟ ହେଇଥାଇପାରେ।
ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା କି ଏବଂ ଯେତେବେଳେ ବିବାହିତ ରହିଥିଲେ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ଅବିବାହିତ ଥିଲେ ଆଦିତ୍ୟ ମହାପାତ୍ର ଏବଂ ପରକୀୟା ପ୍ରୀତିର ଗୋଟିଏ କାହାଣୀ ଏହା ପଛରେ ଗୋଟିଏ ମୁଖ୍ୟ କାରଣ ବନିଥାଇପାରେ କି, ସେ ସମ୍ପର୍କରେ ମଧ୍ୟ ସୌଭାଗ୍ୟ ଆଲୋଚନା କରିବା ଏବଂ ଆଗକୁ ମଧ୍ୟ ଏହି ମର୍ଡର ମିଷ୍ଟ୍ରି ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ନଜର ପକାଇବା। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ଯାହା ଅପଡେଟ୍ ଦେଉଥିଲେ, ଏହି ମର୍ଡର ମିଷ୍ଟ୍ରି ପଛରେ ପରକୀୟା ପ୍ରୀତିର ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ମୃତ ଲକ୍ଷ୍ମୀପ୍ରିୟାଙ୍କ ସହିତ ଆଦିତ୍ୟ ମହାପାତ୍ରଙ୍କ ସମ୍ପର୍କ କେମିତି ଥିଲା, ସେ ସମ୍ପର୍କିତ ପୁରା ତଥ୍ୟକୁ ଜାଣିବା ପୂର୍ବରୁ ପ୍ରଥମେ ସେହି ମୁଖାର ଖୁଲାସା ଆମେ କରୁଛୁ, ଯେଉଁ ଆଦିତ୍ୟ ମହାପାତ୍ର ଗୋଟିଏ ହତ୍ୟାକାଣ୍ଡ କରି ଫେରାର ହୋଇଯାଇଥିବା ନେଇ ବର୍ତ୍ତମାନ ସମୟରେ ପୁଲିସର ସନ୍ଦେହ ଘନୀଭୂତ ହେଉଛି। ଇଏ ହେଉଛି ସେହି ଚେହେରା ଯିଏ ରାଜଧାନୀ ଭୁବନେଶ୍ୱରରେ ଲକ୍ଷ୍ମୀପ୍ରିୟା ନାମକ ନିଜ ପ୍ରେମିକାଙ୍କୁ ହତ୍ୟା କରିଥିବା ଅଭିଯୋଗ ରହିଛି ଏବଂ ଆଦିତ୍ୟ ମହାପାତ୍ର ବାଙ୍ଗାଲୁରୁରେ ଚାକିରି କରୁଥିବା ବେଳେ ତାଙ୍କ ଘର ପୁରୀ ଜିଲ୍ଲାରେ ହୋଇଥିବା ନେଇ ବର୍ତ୍ତମାନ ସମୟରେ ତାଙ୍କର ଆଧାର କାର୍ଡ ବା ପରିଚୟ ପତ୍ରରୁ ସାମ୍ନାକୁ ଆସୁଛି। ଆଦିତ୍ୟ ମହାପାତ୍ର ହିଁ ଲକ୍ଷ୍ମୀପ୍ରିୟାଙ୍କ ସହିତ ହୋଟେଲକୁ ଯାଇଥିଲା ଏବଂ ଉଭୟ ସ୍ୱାମୀ ସ୍ତ୍ରୀର ପରିଚୟରେ ରହିଥିଲେ। କିନ୍ତୁ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ପୂର୍ବରୁ ବିବାହିତା, ହେଲେ ଆଦିତ୍ୟ ମହାପାତ୍ର ବିବାହିତ ନୁହନ୍ତି। ତା ବାଦ ମଧ୍ୟ ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା ଏବଂ ଆଦିତ୍ୟ ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଏନେଇ ପ୍ରସ୍ତାବ ମଧ୍ୟ ଦେଇସାରିଥିଲେ ଆଦିତ୍ୟ, କିନ୍ତୁ ପରବର୍ତ୍ତୀ ସମୟରେ ଆଦିତ୍ୟ ହିଁ ଲକ୍ଷ୍ମୀପ୍ରିୟାଙ୍କୁ ହତ୍ୟା କରି ଚମ୍ପଟ ମାରିଥିବାର ଖବର ସାମ୍ନାକୁ ଆସୁଛି। ଏବଂ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ମୃତକଙ୍କ ମା ମଧ୍ୟ ଯେ କହୁଛନ୍ତି ଯେ ବିଭିନ୍ନ ସମୟରେ ଆଦିତ୍ୟ ଏବଂ ଲକ୍ଷ୍ମୀପ୍ରିୟା ମିଳାମିଶା କରୁଥିଲେ, ବାଙ୍ଗାଲୁରୁ ଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ବୁଲାବୁଲି କରୁଥିଲେ। ଏସବୁ ଭିତରେ କାହିଁକି ଏବଂ କେମିତି ଏତେ ବଡ଼ ହତ୍ୟାକାଣ୍ଡ ଭିଆଇଲା ଆଦିତ୍ୟ ମହାପାତ୍ର, ସେ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ତେବେ ଅଭିଯୁକ୍ତକୁ ନେଇ କଣ ରହିଛି ମୃତକଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
3ଟା ବେଳକୁ କଲାଠୁ କହିଲା, କଥାବାର୍ତ୍ତା ହେଉଛି, ସାଙ୍ଗେ ସାଙ୍ଗେ ବାହାରୁଛି ଫାୟାର ଷ୍ଟେସନରୁ। 3ଟା ବେଳେ ଗଲା, 4ଟା ବେଳେ କଲି, 4ଟା ବେଳେ କହିଲା ମୁଁ ବାହାରିଲିଣି। ମୁଁ ରାଗିକିରି ସେଠୁ କହିଲି, ମୁଁ ତୁ ବାହାରିଲୁଣି କହି ମୋତେ ମିଛ କଥା କହୁଛୁ। 4ଟା 15ରେ ଯେତେବେଳେ କହିଛି, ସେତେବେଳେ ତା ଫୋନ୍ ସେ କ'ଣ କହିବ ବୋଲି ଯାଉଥିଲା କି ଭିଡ଼ିକିରି କ'ଣ କହିକିରି ଫୋନ୍ଟା ଭିଡ଼ିକିରି ନେଇଗଲେ ଦୁଇଟା ଫୋନ୍। ସିଏ କହିଲେ ଯେ ସିଏ କହୁଛି ମୁଁ ବେଙ୍ଗଲୋରରେ ଚାକିରି କରିଛି ଆଉ ସିଏ ବ୍ରାହ୍ମଣ ଘର ଆଉ ବାହାଘର ହେବ ବୋଲିକିରି ମୋତେ କହୁଛି। ମୁଁ ତ କହିଲି ମୋର ପୁଅ ଅଛି, ମୁଁ କରଣ ଘର, ସିଏ ବ୍ରାହ୍ମଣ ଘର, ଆଉ ବାହାର ନା ମୋ ସବୁଥିରେ ରାଜି ଆଉ ମୁଁ ବାହା ହେବି।
ତେବେ ମୋଟାମୋଟି ଭାବରେ ହତ୍ୟାକାଣ୍ଡ ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି, ଯେଉଁ ଦିଗରେ ପୁଲିସ ତଦନ୍ତ ଆଗକୁ ନେବ। ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ମଧ୍ୟ ମିଳୁଛି। ଆସନ୍ତୁ ସେ ସମ୍ପର୍କିତ ପୁରା ରିପୋର୍ଟକୁ ତର୍ଜମା କରିବା।
ଯେତେବେଳେ ଗୋଟିଏ ହତ୍ୟାକାଣ୍ଡର କଥା ଆସିଲା, ଲକ୍ଷ୍ମୀପ୍ରିୟା ବିଶ୍ୱାଳ ମୃତକ ଭାବରେ ସାମ୍ନାକୁ ଆସୁଛନ୍ତି ଏବଂ ସେ ବିବାହିତା ଥିଲେ, ତାଙ୍କର ଗୋଟିଏ ପୁଅ ମଧ୍ୟ ରହିଛି, କିନ୍ତୁ ଛାଡ଼ପତ୍ର ପୂର୍ବରୁ ଆଦିତ୍ୟ ମହାପାତ୍ର ଯିଏ ଅଭିଯୁକ୍ତ ଲକ୍ଷ୍ମୀପ୍ରିୟାଙ୍କୁ ହତ୍ୟା କରିଛି, ସେ ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲା ଏବଂ ହୋଟେଲକୁ ଉଭୟ କାହିଁକି ଗଲେ ତାହା ସବୁଠାରୁ ବଡ଼ ପ୍ରଶ୍ନ ଥିଲା। ଉଭୟଙ୍କ ସହମତିରେ ସେମାନେ ଯାଇଥିଲେ। ପରବର୍ତ୍ତୀ ସମୟରେ ରୁମ୍ ଭିତରେ ବଚସା ହେଲା କି, ଯେଉଁଥିପାଇଁ ଏତେ ବଡ଼ ହତ୍ୟାକାଣ୍ଡ ଘଟିଲା, ସେ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। ତୃତୀୟ ଦିଗ ଏହା ସହିତ ସାମ୍ନାକୁ ଆସୁଛି ହତ୍ୟାକାଣ୍ଡର କାରଣ ଭାବରେ ପରକୀୟା ପ୍ରୀତିରେ ବିଫଳତା ବା ପରକୀୟା ପ୍ରୀତିର କରୁଣ ପରିଣତି ହତ୍ୟାକାଣ୍ଡର କାରଣ କି, ସେ ନେଇ ମଧ୍ୟ ଖୋଳତାଡ଼ କରିବ ପୁଲିସ। ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା କି, ଅର୍ଥାତ୍ ଆଦିତ୍ୟ ପୂର୍ବରୁ ଯୋଜନା କରିସାରିଥିଲା କି ଲକ୍ଷ୍ମୀପ୍ରିୟାଙ୍କୁ ମାରିଦେବା ପାଇଁ, ସେ ନେଇ ମଧ୍ୟ ପୁଲିସ ଖୋଳତାଡ଼ କରୁଛି, କାହିଁକି ନା ଆଦିତ୍ୟ ଚମ୍ପଟ ମାରିଛି। ଏ ପୁରା ପ୍ରସଙ୍ଗରେ ପୁଣି ଥରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଦିନ ତମାମ ଆପଣ ଏ ଖବର ଉପରେ ନଜର ରଖିଛନ୍ତି ଏବଂ ଆପଣ କିଛି ସମୟ ପୂର୍ବରୁ ଯେଉଁ ପରକୀୟା ପ୍ରୀତି ନେଇ ଆଲୋଚନା କରୁଥିଲେ ସେ ଦିଗରେ ମଧ୍ୟ ଆଉ କିଛି କଥା ସାମ୍ନାକୁ ଆସିଲା। ହେଲେ ଏହାରି ଭିତରେ ଯାହା ପାରିପାର୍ଶ୍ୱିକ ଅବସ୍ଥା କହୁଛି, ବଚସା ପରେ ହତ୍ୟାକାଣ୍ଡ ହୋଇଥାଇପାରେ, ପରକୀୟା ପ୍ରୀତି ଗୋଟିଏ କାରଣ ଥାଇପାରେ, ନା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ, କେଉଁ ଦିଗକୁ ଅଧିକ ଠୋସ୍ ପ୍ରମାଣର ସହିତ ଆଗକୁ ନେଉଛି ପୁଲିସ?
ଦେଖନ୍ତୁ, ପୁଲିସ ପାଇଁ ଗୋଟେ ସବୁଠୁ ବଡ଼ ଏଭିଡେନ୍ସ ହେଉଛି ଯେଉଁ ଡିସିଜ୍ର ଯେଉଁ ମୋବାଇଲଟି ସିଜ୍ କରାଯାଇ, ଲକ୍ଷ୍ମୀପ୍ରିୟାଙ୍କର ଯେଉଁ ସ୍ମାର୍ଟଫୋନ୍ଟି ୟୁଜ୍ କରାଯାଇଛି, ସେ କେତେଥର କଥା ହେଇଛନ୍ତି ଏବଂ କାହା କାହା ସହିତ କଥା ହେଇଛନ୍ତି, ଶେଷ ଥର ପାଇଁ ତାଙ୍କ ଘରକୁ ସେ ଫୋନ୍ କରିବା ପାଇଁ, କଲ୍ କରିବା ପାଇଁ ଟ୍ରାଏ କରିଥିଲେ, ଯେଉଁ ସମୟ ତାଙ୍କ ଫୋନ୍ଟି ଛଡ଼େଇ ଦିଆଯାଇଥିଲା ବୋଲି ତାଙ୍କ ମା ଅଭିଯୋଗ କରୁଛନ୍ତି, ଲାଷ୍ଟ କଲ୍ ତାଙ୍କ ମାଆଙ୍କୁ କରିଥିଲେ ବୋଲି। ଏବଂ ସେ ଗୋଟେ ବଡ଼ ବଡ଼ ଏଭିଡେନ୍ସ ରହିବ। ସାଇଣ୍ଟିଫିକ୍ ଟିମ୍ ଯେଉଁ ଇନକ୍ୱାରି କରିଛି ତାର ମଧ୍ୟ ଗୋଟେ ସାଇଣ୍ଟିଫିକ୍ ଏଭିଡେନ୍ସ ମଧ୍ୟ ରହିବ। ତେବେ ଦୁଇଟି ଦିଗ କଥା କୁହାଯାଇପାରେ, ଯେମିତିକି ଯୋଜନାବଦ୍ଧ ହତ୍ୟାକାଣ୍ଡ ବା ପ୍ରି ପ୍ଲାନ୍ ମର୍ଡର ହେଇଥାଇପାରେ କିମ୍ବା ଏ ପରକୀୟା ପ୍ରୀତିର ଗୋଟେ କରୁଣ ପରିଣତି ମଧ୍ୟ ହେଇଥାଇପାରେ। ତେବେ ଯେତେବେଳେ ପର୍ଯ୍ୟନ୍ତ ଆଦିତ୍ୟକୁ ପୁଲିସ ଗିରଫ ନ କରିପାରିଛି, ସେ ଜିନିଷ ଉପରୁ ପର୍ଦ୍ଦା ହଟିପାରିବ ନାହିଁ। ବର୍ତ୍ତମାନ ପୁଲିସ ଆଦିତ୍ୟକୁ ଖୋଜିବା ପାଇଁ ଆରମ୍ଭ କରିଛି। ପୁରୀରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି। ପୁରୀରେ ସେ ଥାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ ଅନୁମାନ କରୁଛି। କିନ୍ତୁ ହୋଟେଲର ସେଇ ଲଜ୍ ଭିତରେ ବର୍ତ୍ତମାନ ସୁଦ୍ଧା କ'ଣ ଘଟିଥିଲା, ଯେମିତିକି ମାତ୍ର 4-5 ଘଣ୍ଟା ରହିବା ପରେ ହଠାତ୍ କ'ଣ ଘଟଣା ଘଟିଲା ଯେଉଁଥିପାଇଁ ସେ ଲକ୍ଷ୍ମୀପ୍ରିୟାକୁ ହତ୍ୟା କଲେ ଏବଂ କାହିଁକି ସେ ତାଙ୍କୁ ହତ୍ୟା କରୁଥିଲା, ଯେମିତି ତାକୁ ସେ ପ୍ରେମ ନିବେଦନ କରିଥିଲା, ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲା। ତେବେ ୟା ଭିତରେ କୋଉଠି ନା କୋଉଠି ଗୋଟେ ମିଷ୍ଟ୍ରି ହେଇକି ରହିଛି ଲକ୍ଷ୍ମୀପ୍ରିୟାଙ୍କ ହତ୍ୟାକାଣ୍ଡ। ନିଶ୍ଚିତ ଭାବରେ ଗୋଟେ ଲଜ୍ରେ ମଧ୍ୟ ବହୁତ ପ୍ରକାର ଜିନିଷକୁ ଭାୟୋଲେଟ୍ କରାଯାଇଛି କମିଶନରେଟ୍ ପୁଲିସର। ଯେମିତି ଆପଣ ଜାଣିଛନ୍ତି, ମ୍ୟାଣ୍ଡେଟୋରୀ କରାଯାଇଛି ସିସିଟିଭି ଇନଷ୍ଟଲେସନ ପାଇଁ, କିନ୍ତୁ ସେଠି କୌଣସି ସିସିଟିଭି କ୍ୟାମେରା ଲାଗିନଥିଲା।
ସୌଭାଗ୍ୟ, ସିସିଟିଭି ଲାଗିନାହିଁ ଲଜ୍ରେ, ଇଏ ହେଉଛି ଆହୁରି ଗୋଟିଏ ସାଂଘାତିକ ଦିଗ। ଅର୍ଥାତ୍ ସେହି ରୁମ୍କୁ ଅନ୍ୟ କେଉଁମାନେ ପ୍ରବେଶ କରିଥିଲେ କି, ସେହି ରୁମ୍ ମଧ୍ୟକୁ ଆଉ କିଏ ଯିବା ଆସିବା କରିଥିଲେ କି, ହୋଟେଲ ମଧ୍ୟକୁ ଆଉ କୌଣସି ସନ୍ଦିଗ୍ଧ ପଶିଥିଲା କି, ନା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଛି କି, ଏମିତି ଅନେକ ଦିଗ ସନ୍ଦେହ ସୃଷ୍ଟି କରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ କମିଶନରେଟ୍ ପୁଲିସର ନିୟମ ଅନୁସାରେ ସମସ୍ତଙ୍କୁ ଗୋଟେ କଥା କୁହାଯାଏ, ସବୁ ଲଜ୍ ଏବଂ ହୋଟେଲ ମାଲିକମାନଙ୍କୁ କୁହାଯାଏ ଯେ କମ୍ପଲସରି ସିସିଟିଭି ଲାଗିବା ମ୍ୟାଣ୍ଡେଟୋରୀ କରାଯାଇଛି। କିନ୍ତୁ ଥାନାରୁ ମାତ୍ର 20 ମିଟର ଦୂରରେ କାହିଁକି ସେ ସିସିଟିଭି କ୍ୟାମେରା ଲଗେଇ ନାହାନ୍ତି, କାହିଁକି ସିସିଟିଭି ଇନଷ୍ଟଲେସନ କରିନାହାନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ ଏଠି ଜୁଆ ଆଡ୍ଡା କିମ୍ବା ସେକ୍ସ ହବ୍ର କଥା ମଧ୍ୟ କୁହାଯାଉଛି, ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟେ ବୋଲି ସମସ୍ତ ସବୁ ବାର ମାଲିକଙ୍କ କଥା କୁହନ୍ତୁ ବା ଏଭଳି କି ହୋଟେଲ ମାଲିକଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଲଜ୍ ମାଲିକ ରହିଛନ୍ତି, ସମସ୍ତଙ୍କୁ ତାଗିଦ କରାଯାଇଛି। କିନ୍ତୁ କାହିଁକି ଛକ ଉପରେ ଗୋଟେ ରସୁଲଗଡ଼ ଭଳି ଗୋଟେ ସେନ୍ସିଟିଭ ଛକ ରହିଛି, ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେଠି କାହିଁକି କ୍ୟାମେରା ଲଗାଯାଇନଥିଲା, ତାହା ମଧ୍ୟ ବଡ଼ ପ୍ରଶ୍ନ। ତେବେ କେବଳ ଆଦିତ୍ୟ ଏହି ଘଟଣା ଘଟେଇଛନ୍ତି ନା ତା ସହିତ ଆଉ କେଉଁ କେଉଁମାନେ ମଧ୍ୟ ଭିତରେ ଥିଲେ, ତାହା ମଧ୍ୟ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେବେ ଗୋଟେ କଥା କୁହାଯାଇପାରିବ, ଏଇ ସିସିଟିଭି ନେଇକି ମଧ୍ୟ ନିଶ୍ଚିତ ଭାବରେ ଆକ୍ସନ ମଧ୍ୟ ହୋଇପାରେ ବୋଲି କୁହାଯାଉଛି।
ତେବେ ସୌଭାଗ୍ୟ, ଗୋଟିଏ ପଟେ ସିସିଟିଭିର କୌଣସି ସୁରାଗ ମିଳିପାରିବ ନାହିଁ, କାହିଁକି ନା ସିସିଟିଭି ହିଁ ମୂଳରୁ ନାହିଁ। ଅପରପକ୍ଷରେ ଏହା ପଛରେ ଗୋଟିଏ ପରକୀୟା ପ୍ରୀତିର କାହାଣୀକୁ ଆଡ଼େଇ ଦିଆଯାଇ ନପାରେ। ଏସବୁ ଭିତରେ କିନ୍ତୁ ଉଭୟ ସପିଂ କରିବାକୁ ଯିବା, ଏ ହୋଟେଲରେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହିବା ଏବଂ ଏହାରି ଭିତରେ ତାଙ୍କ ପାଖକୁ ଭେଟିବା ପାଇଁ ଅନ୍ୟ କେଉଁମାନେ ଆସିଥିଲେ କି, ହୋଟେଲ କର୍ମଚାରୀ ସେମିତି କିଛି ଅନ୍ତତଃ ଘଟଣାକୁ ଆଖିରେ ଦେଖିଥିଲେ କି?
ଦେଖନ୍ତୁ, ଯେହେତୁ ହୋଟେଲର ମ୍ୟାନେଜରଙ୍କୁ ଯେହେତୁ ପୁଲିସ ବର୍ତ୍ତମାନ ପଚରା ଉଚରା କରିଛି ଏବଂ ତାଙ୍କଠୁ ଯାହା ତଥ୍ୟ ମିଳୁଛି, ସେମାନେ 22 ତାରିଖ ସନ୍ଧ୍ୟା 6:30 ସମୟରୁ ସେଠି ରହିଥିଲେ ଏବଂ ତାପରେ ସେମାନେ ନାଇଟ୍ ହଲ୍ଟ କରିବା ପରେ ତା ପରଦିନ ଅର୍ଥାତ୍ ଗତକାଲି ସେମାନେ କେବଳ 10ଟାରୁ ଦିନ 1ରୁ 1:30 ପର୍ଯ୍ୟନ୍ତ ସପିଂ ପାଇଁ ଯାଇଥିଲେ ଏବଂ ତାପରେ ସେ ରୁମ୍ ଭିତରେ ହିଁ ଥିଲେ। ତେବେ ସେ ଦିନ 1ରୁ ସନ୍ଧ୍ୟା 7ଟା ଭିତରେ ହିଁ ତାଙ୍କର ହତ୍ୟାକାଣ୍ଡ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସକୁ ଲିଡ୍ ମିଳିଛି। ସେଇ ସମୟରେ ହିଁ ତାର ହତ୍ୟାକାଣ୍ଡ ହେଇଥିବ, କିନ୍ତୁ ପ୍ରକୃତରେ ସେଇ ଘଟଣା ସେଇ 4-5 ଘଣ୍ଟା ସମୟ ଭିତରେ କ'ଣ ଏମିତି ଘଟିଲା ଯେଉଁଥିପାଇଁ ସେ ତାଙ୍କୁ ହତ୍ୟା କଲେ? ଏବଂ ଯେଉଁ ଯେହେତୁ କ୍ୟାମେରା ସିସିଟିଭିର କୌଣସି ଫୁଟେଜ ନାହିଁ ବା କୌଣସି କ୍ୟାମେରା ନାହିଁ, ତା ତଳ ଫ୍ଲୋରରେ ଗୋଟେ ବ୍ୟାଙ୍କର ଫୁଟେଜ କ୍ୟାମେରା ଲାଗି ସେଥିରୁ କିଛି ଫୁଟେଜ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସର ହସ୍ତଗତ ହୋଇଛି। ତେବେ ସେଥିରେ ତା ସହିତ କେଉଁ କେଉଁମାନେ ଥିଲେ, ଯେହେତୁ ସେଠି ଗୋଟେ ତାଙ୍କର ଯେଉଁ ଆଧାର କାର୍ଡର ଫଟୋ ରହିଛି ବା ଆଧାର କାର୍ଡର ଆଇଡେଣ୍ଟିଟି ତାଙ୍କର ଦିଆଯାଏ, ସେଥିପାଇଁ ସେ ଦିଗରୁ ଗୋଟେ ଜିନିଷ ସ୍ପଷ୍ଟ ହୋଇଛି ସେ ଆଦିତ୍ୟ ହିଁ ହତ୍ୟାକାରୀ। ତେବେ ଆଦିତ୍ୟକୁ ପୋଲିସ ନିଜ କଷ୍ଟଡିକୁ ନେଲା ପରେ ହିଁ ଆଉ କିଛି ତଥ୍ୟ ପଦାକୁ ଆସିବ ବୋଲି କୁହାଯାଉଛି।
ସୌଭାଗ୍ୟ, ଆଜି ଯେତେବେଳେ ତାଙ୍କ ମାଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରୁଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲେ, ସେ ସମୟରେ ସେ ଆଦିତ୍ୟଙ୍କୁ ଜାଣିଛନ୍ତି, ତାଙ୍କୁ ଚିହ୍ନିଛନ୍ତି, ସେ ନେଇ ମତ ଆସୁଥିଲା, କିନ୍ତୁ ଆଦିତ୍ୟଙ୍କ ଗତିବିଧି ସମ୍ପର୍କରେ, କୌଣସି ବଚସା ସମ୍ପର୍କରେ ପୂର୍ବରୁ ସେ ଏଭଳି କୌଣସି ସୂଚନା ପାଇଥିଲେ କି ଝିଅଙ୍କ ଜରିଆରେ?
ଦେଖନ୍ତୁ, ତାଙ୍କର କହିବା କଥା ହେଉଛି, ଯିଏକି ମୃତ ଲକ୍ଷ୍ମୀପ୍ରିୟା ଅଛନ୍ତି, ତାଙ୍କ ମାଆଙ୍କ କହିବା କଥା ହେଉଛି ଯେ ଯେହେତୁ ବିଭିନ୍ନ ସମୟରେ ତାଙ୍କୁ ପ୍ରେମ ନିବେଦନ କରାଯାଇଛି ଏବଂ ସେ ଆଦିତ୍ୟ ଜାଣିଥିଲା ଯେ ଲକ୍ଷ୍ମୀପ୍ରିୟା ଜଣେ ବିବାହିତ ମହିଳା, ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି ଏବଂ ତାପରେ ବି ସେ ତାପରେ ତାଙ୍କର ସେ ନିଜେ ଆଦିତ୍ୟ ନିଜେ ଗୋଟେ ବ୍ରାହ୍ମଣ ପରିବାର ଥିଲେ ଏବଂ ସେ କରଣ ପରିବାର ଥିଲେ, ତଥାପି ମଧ୍ୟ ସେ ରାଜି ଥିଲେ। କିନ୍ତୁ ତାଙ୍କର ଭୁବନେଶ୍ୱର ବୁଲିବା ପାଇଁ ଆସିଥିଲେ ସେମାନେ। ପ୍ରକୃତରେ ଯେଉଁ ଭୁବନେଶ୍ୱର ଆସିବା ପଛରେ ଗୋଟେ ପ୍ରି ପ୍ଲାନ୍ ମର୍ଡରର ଚିତ୍ର ଥିଲା ବା ଗୋଟେ ମର୍ଡର ପ୍ଲଟ୍ ସେ ତିଆରି କରିଥିଲା କି, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ବିଭିନ୍ନ ସମୟରେ ଯେଉଁ ମାରପିଟ ବା ଧମକର କଥା ସେ ଅଭିଯୋଗ ଆଣିନାହାନ୍ତି, କିନ୍ତୁ ଶେଷ ସମୟରେ ସେ
କିନ୍ତୁ କାହିଁକି ଆଦିତ୍ୟ ଭୁବନେଶ୍ୱର ଆସିଥିଲା ଏବଂ ଏହା ପଛରେ ମର୍ଡରର ଗୋଟିଏ ଷଡ଼ଯନ୍ତ୍ର ରଚା ଯାଇଥିଲା କି? ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଏଭଳି ଏକ ଅପରାଧିକ ଖବର ଉପରେ ଦିନ ତମାମ ନଜର ରଖି ସମସ୍ତଙ୍କୁ ସଚେତନ ଏବଂ ସତର୍କ ରହିବା ପାଇଁ ଏକ ବଡ଼ ବାର୍ତ୍ତା ଦେଇଥିବା ଯୋଗୁଁ। ଆଶା କରିବା ଭୁବନେଶ୍ୱରର ଏହି ମର୍ଡର ମିଷ୍ଟ୍ରି ଉପରୁ ଖୁବ୍ ଶୀଘ୍ର କମିଶନରେଟ୍ ପୁଲିସ ପରଦା ହଟାଇବ।